ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 105। ଏହି ଅପଡେଟ୍ରେ ରହିଛି School and Mass Education Department ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 7835, ଡେଟେଡ୍ ରହିଛି 7/4/2021। ଲେଟରଟି କରିଛନ୍ତି ଶ୍ରୀ ସତ୍ୟବ୍ରତ ସାହୁ, IAS, Principal Secretary to Government। ଲେଟରଟି କରାଯାଇଛି to all directors under S&M department, all district education officer। Subject ରହିଛି suspension of classes of class 9 and 11। ତ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଲେଟରଟି ରହିଛି। ତ ରାଜ୍ୟରେ ବଢ଼ୁଥିବା କୋଭିଡ଼ ସିଚୁଏସନକୁ ନଜରରେ ରଖି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ପ୍ରାଇଭେଟ୍ ସ୍କୁଲର ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ 30/4/2021 ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଏହି ଦୁଇଟି ଶ୍ରେଣୀର ପିଲାମାନେ ଯେଉଁଠାରେ ହଷ୍ଟେଲରେ ରହୁଛନ୍ତି ବା ରେସିଡେନ୍ସିଆଲ ସ୍କୁଲରେ ରହୁଛନ୍ତି, ସେମାନଙ୍କୁ ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଦରକାର ଆବଶ୍ୟକ ପଡ଼ୁଛି, school may take up online classes। ତ ଅନଲାଇନ୍ କ୍ଲାସ୍ କରିବା ପାଇଁ ମଧ୍ୟ ଅର୍ଡ଼ର ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସ୍ 25/4/2021 ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ରହିଛି this will be given effect from 8/4/2021। ତ ଆଜିଠାରୁ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ସସ୍ପେଣ୍ଡ କରାଗଲା 8/4/2021। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ବିଭିନ୍ନ ଛାତ୍ରାବାସ ଅନ୍ତେବାସୀଙ୍କ ପାଇଁ ବିଏମ୍ସିର ଗାଇଡ଼ଲାଇନ୍। ପରୀକ୍ଷା ସରିଥିବା ଓ ପରୀକ୍ଷା ନଥିବା ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ ପରାମର୍ଶ। ଅଭିଭାବକଙ୍କୁ ଏନେଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଜଣାଇବାକୁ ନିର୍ଦ୍ଦେଶ। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଏହା ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। କରୋନା ପାଇଁ ସବୁ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଭୁବନେଶ୍ୱର ଏବଂ କଟକ ସମେତ ଯେଉଁ ସବୁ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ଜିଲ୍ଲାଗୁଡ଼ିକର ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ଅତ୍ୟନ୍ତ ଜରୁରୀ ମାମଲାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ଆଧାରରେ ହିଁ ସରକାରୀ ଅଫିସକୁ ଯିବା ପାଇଁ ଅନୁମତି ମିଳିବ। ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ପାଇଁ ସେମାନେ ଇ ଅଭିଯୋଗ ପୋର୍ଟାଲକୁ ଉପଯୋଗ କରିପାରିବେ। ସେହିପରି ଅଫିସଗୁଡ଼ିକରେ କୌଣସି ବୈଠକ ବେଳେ ସର୍ବନିମ୍ନ 2 ମିଟର ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନଲାଇନରେ ବୈଠକ କରିବା ଉପରେ ଯଥାସମ୍ଭବ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ସେହିପରି ଅଫିସ କାମଗୁଡ଼ିକ ଭର୍ଚୁଆଲ ମୋଡ୍ରେ ସଞ୍ଚାଳନ କରିବା ଉପରେ ଗୁରୁତ୍ୱ ଦେବାକୁ ସରକାର କହିଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। Health and Family Welfare Department ତରଫରୁ ଲେଟର। ଲେଟର ନମ୍ବର ରହିଛି 10585, ଡେଟେଡ୍ ରହିଛି 7/4/2021। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ ଓ ପିଏଚ୍ଏସ୍ଙ୍କୁ ଲେଟରଟି ରହିଛି। ସବଜେକ୍ଟ ରହିଛି readiness of functionalization of dedicated COVID care centers। ତ କୋଭିଡ କେୟାର ସେଣ୍ଟର ଗୁଡ଼ିକୁ ରେଡି ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ରାଜ୍ୟରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତେଣୁକରି କୋଭିଡ କେୟାର ସେଣ୍ଟର ଗୁଡ଼ିକୁ ରେଡି ରଖିବା ପାଇଁ ଲେଟରଟି ରହିଛି। ଏଥିପାଇଁ କିଛି ଇନଷ୍ଟ୍ରକ୍ସନ୍ ରହିଛି। ତ କୋଭିଡ ସଂକ୍ରମଣ ଯେଉଁ ବ୍ୟକ୍ତି ହୋଇଛନ୍ତି, ସିଏ ହୋମ୍ ଆଇସୋଲେସନରେ ରହିବେ। ଯଦି ହୋମ୍ ଆଇସୋଲେସନ୍ ଫାସିଲିଟି ଆଭେଲେବୁଲ୍ ନାହିଁ, ତ ସେହି ସଂକ୍ରମିତ ବ୍ୟକ୍ତି ଆମର କୋଭିଡ କେୟାର ସେଣ୍ଟରରେ ଆଇସୋଲେସନରେ ରହିବେ। ଆଉ ସେଥିପାଇଁ କୋଭିଡ କେୟାର ସେଣ୍ଟର ଗୁଡ଼ିକରେ ରହିଥିବା ବେଡ୍ ଗୁଡ଼ିକୁ ତୟାର ରଖିବା ପାଇଁ କୁହାଯାଇଛି ଏବଂ ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏଚ୍ଆର୍ ମାନଙ୍କୁ ଡେପୁଟେସନରେ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। While deploying the HRs, care shall be taken so that the number of such HR shall be proportionate to the occupancy. The information and functionalization of any CCC and the daily patient data shall be submitted and posted in the appropriate WhatsApp group CCC H and FW department in the designated format. ତ ଡେଲି ରିପୋର୍ଟକୁ ହ୍ୱାଟ୍ସଆପ୍ ଗ୍ରୁପରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି।
ସୂଚନାଟି ରହିଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ, ଡେଟେଡ୍ ଅଛି 7/4/2021। ରହିଛି, ପେନସନ ପାଇନଥିବା ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ପେନସନ ଅଦାଲତ ଏପ୍ରିଲ 8ରୁ 30 ତାରିଖ ମଧ୍ୟରେ ଅନଲାଇନ୍ ଅଭିଯୋଗ ଗ୍ରହଣ କରାଯିବ। ଜୁନ୍ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି। ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ପେନସନ ସମ୍ବନ୍ଧିତ ଅଭିଯୋଗର ତ୍ୱରିତ ବିଚାର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପେନସନ ଅଦାଲତର ବ୍ୟବସ୍ଥା କରିଛନ୍ତି। କୋଭିଡ ନୀତି ନିୟମ ପରିପ୍ରେକ୍ଷୀରେ ଏହି ଅଦାଲତ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ କରାଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସଞ୍ଜୀବ ଚୋପ୍ରା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅବସର ନେଇଥିବା କର୍ମଚାରୀମାନଙ୍କର ପେନସନ ମଞ୍ଜୁରୀ ସମନ୍ୱିତ ଆର୍ଥିକ ପରିଚାଳନା ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ନାମକ ଅନଲାଇନ୍ ବ୍ୟବସ୍ଥା ଦ୍ୱାରା କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଛୋଟ ଛୋଟ କାରଣ ପାଇଁ ବିଭିନ୍ନ ସ୍ତରରେ କେତେକ ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀମାନଙ୍କର କାଗଜ ବିନା ମଞ୍ଜୁରୀରେ ପଡ଼ି ରହିଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏସବୁର ଆଶୁ ସମାଧାନ କରି ତୁରନ୍ତ ପେନସନ ମଞ୍ଜୁର କରିବା ନିମନ୍ତେ ଏହି ଅନଲାଇନ୍ ପେନସନ ଅଦାଲତର ବ୍ୟବସ୍ଥା କରାଯାଇଛି। ଶ୍ରୀ ଚୋପ୍ରା ସ୍ପଷ୍ଟ କରିଥିଲେ ଯେ ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଫୌଜଦାରୀ, ଭିଜିଲାନ୍ସ ବା ମେଜର ପେନାଲ୍ଟି ପ୍ରୋସିଡିଂ ନାହିଁ, ସେମାନେ ଏହି ପେନସନ ଅଦାଲତର ସୁଯୋଗ ନେଇପାରିବେ। ଏଥିପାଇଁ ଚଳିତ ବର୍ଷ ଏପ୍ରିଲ 8 ତାରିଖରୁ 30 ତାରିଖ ମଧ୍ୟରେ ସମ୍ପୃକ୍ତ ଅଧିକାରୀ ଦରଖାସ୍ତ କରିବେ। ଦରଖାସ୍ତ HRMS portal ମାଧ୍ୟମରେ ଗ୍ରହଣ କରାଯିବ। ତ ରହିଛି ପୋର୍ଟାଲର ଲିଙ୍କ ରହିଛି। ଏହି ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଦେଇଦେବି, ଆପଣ ସେଟାକୁ ଯାଇ ଚେକ୍ଆଉଟ୍ କରିପାରିବେ। ଏହି ସମୟ ମଧ୍ୟରେ ମିଳିଥିବା ଦରଖାସ୍ତ ବାବଦରେ ସ୍ୱୀକୃତି ପତ୍ର ଅନଲାଇନରେ ଦରଖାସ୍ତକାରୀଙ୍କୁ ମିଳିବ। ସମ୍ପୃକ୍ତ ପେନସନ ମଞ୍ଜୁରକାରୀ କର୍ତ୍ତୃପକ୍ଷ ଚଳିତ ବର୍ଷ ଜୁନ୍ 30 ତାରିଖ ମଧ୍ୟରେ ସମସ୍ତ ଦରଖାସ୍ତ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନିଷ୍ପତ୍ତି ବାବଦ ସୂଚନା ମଧ୍ୟ ଦରଖାସ୍ତକାରୀଙ୍କୁ ଇମେଲ୍, SMS ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯିବ। ଯେଉଁ ଦରଖାସ୍ତ ଗୁଡ଼ିକର ସମାଧାନ ପେନସନ ମଞ୍ଜୁର କର୍ତ୍ତୃପକ୍ଷଙ୍କ ସ୍ତରରେ ହୋଇନପାରିବ, ସେଗୁଡ଼ିକୁ ସମ୍ପୃକ୍ତ ବିଭାଗକୁ ପଠାଇଦେବେ। ପରବର୍ତ୍ତୀ ସମୟରେ ଏହି ଅସମାଧିତ ଦରଖାସ୍ତ ଗୁଡ଼ିକର ବିଚାର ପାଇଁ ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ଶାସନ ସଚିବଙ୍କ ସ୍ତରରେ ସ୍ୱତନ୍ତ୍ର ଅଦାଲତ ଅନୁଷ୍ଠିତ ହେବ। ଏହି ଅଦାଲତରେ ଶୁଣାଣି ତାରିଖ ଓ ନୋଟିସ୍ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କୁ ଇମେଲ୍ ବା SMS ମାଧ୍ୟମରେ ଜଣାଇ ଦିଆଯିବ। ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀମାନେ ଏହି ବ୍ୟବସ୍ଥାର ସୁଯୋଗ ନେଇ ନିଜ ନିଜ ପେନସନ ମଞ୍ଜୁରୀ କାର୍ଯ୍ୟ ଠିକ୍ ଭାବେ କରାଇବା ନିମନ୍ତେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଚୋପ୍ରା ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡ଼େଟ୍। ଯେଉଁମାନେ ପେନସନ୍ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆଉ ପୁଣି ଏକ ସୁଯୋଗ ଦିଆଗଲା। ସେମାନେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଶେଷ ଅପଡ଼େଟ୍ ରହିଛି ଓସେପା ତରଫରୁ ଲେଟର। ଲେଟର ନମ୍ବର ରହିଛି 3766, ଡେଟ୍ ରହିଛି 7/4/2021। ଲେଟରଟି କରାଯାଇଛି ସମସ୍ତ DO କମ୍ DPC ମାନଙ୍କୁ। ସବଜେକ୍ଟ ରହିଛି payment of arrear salary in favour of 18,085 level 5 elementary teachers ex cadre ex ଗଣଶିକ୍ଷକ for the period from 1/3/2017 to 31/8/2017। ତ ଏହି ତାରିଖରୁ 1/3/2017 ଠାରୁ 31/8/2017 ମଧ୍ୟରେ ରହିଥିବା ଏରିୟରକୁ 18,085 ଜଣ level 5 elementary teacher ex cadre ବା ଗଣଶିକ୍ଷକଙ୍କୁ ପ୍ରଦାନ କରିବା ପାଇଁ ଲେଟରଟି ରହିଛି। In inviting a reference to the subject cited above, it is to intimate that S and ME Department, Government of Odisha has released an amount of 170,55,96,350 ଟଙ୍କା for payment of arrear salary in favor of 18,085 numbers of elementary teachers ex cadre level 5 for the period from 1/3/2017 to 31/8/2017। ତ ଗଣଶିକ୍ଷକମାନଙ୍କର ଏରିୟରକୁ ଦେବା ପାଇଁ 170,55,96,350 ଟଙ୍କା ରିଲିଜ୍ କରାଯାଇଛି। Modality for deposit of NPS contribution of employer and employee has not been finalized by the government. ତ NPS ପାଇଁ ଯେଉଁ ଏମ୍ପ୍ଲୟି ସେୟାର ଡିଡକ୍ଟ କରାଯିବ, ତାହା ଏପର୍ଯ୍ୟନ୍ତ ଫାଇନାଲ୍ ହୋଇପାରିନାହିଁ। ତେଣୁକରି ଆମାଉଣ୍ଟ 22,87,20,995 ଟଙ୍କା has been deducted and kept in SPO। ତ ଏଇ ଆମାଉଣ୍ଟକୁ SPOଙ୍କ ପାଖରେ ରଖାଯାଇଛି। The rest amount of 147,68,75,355 ଟଙ୍କାକୁ ଗଣଶିକ୍ଷକମାନଙ୍କୁ ପ୍ରଦାନ କରାଯିବ ଏବଂ ପ୍ରତି ଟିଚରଙ୍କୁ 81,663 ଟଙ୍କା ପ୍ରଦାନ କରାଯିବ। The payment of such arrear salary may be made as per ORSP Rule 2008 as well as 50% of the arrear revised salary for the above period in case of those pay has been revised under ORSP rules 2017। ତ ଗଣଶିକ୍ଷକମାନଙ୍କୁ 50% ବକେୟା ପ୍ରଦାନ କରାଯିବ। The concerned employees should furnish an undertaking that in case of over or double payments detected later, the same will be recovered. ଏବଂ ଏମ୍ପ୍ଲୟୀମାନଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ଯଦି ଡବଲ ପେମେଣ୍ଟ ରିସିଭ୍ କରନ୍ତି, ତାହାକୁ ପରବର୍ତ୍ତୀ ସମୟରେ ଫେରସ୍ତ କରିବେ। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଶିକ୍ଷକମାନଙ୍କ ପାଇଁ ଏକ ଖୁସି ଖବର, ସେମାନଙ୍କୁ ଏରିୟର ମିଳିବାକୁ ଯାଉଛି। ଏଇଠି ଆମର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।